ବାଟିକା ବିଭିନ୍ନ ରଙ୍ଗର ଫୁଲ ଫୁଟି ସୁବାସରେ ମହକେଇ ଦେଉଛି ଉଦ୍ୟାନର ସ୍ଥାନ। ହେଲେ ଏ ଅମାନିଆ ଭ୍ରମରଟି ସତେ ଯେପରି ଫୁଲଗୁଡ଼ିକୁ ବ୍ୟତିବ୍ୟସ୍ତ କରି ପକାଉଛି। ହେଲେ କଅଁଳ ଖରା, ସକାଳର କୁସୁମ ମହକ, ମୋ ଅଳିର ଗୁଞ୍ଜନ ଆଉ ଏ ଚଢ଼େଇମାନଙ୍କର କଳହର ରାବ ମୋ ଅଙ୍ଗରେ ଶ୍ରୀହରଣ ସୃଷ୍ଟି କରିଦେଉଛି। ହଁ, ମୋ ଅଙ୍ଗରେ ଶ୍ରୀହରଣ ସୃଷ୍ଟି କରିଦେଉଛି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଜି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଜି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ। ଫୁଟିଛି ସୁବାସ ପୁଷ୍ପ, ମୋ ମନ ହେଉଛି ତୋଷ, ମଲ୍ଲିକା ମନ୍ଦାର, ଋତୁବାସ କନିଆର, ଚମ୍ପା ଗୋଲାପ ହେମନ୍ତ ରସ, ଅଶୋକ ମାଳତୀ ପୁଞ୍ଜି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ। ଆକାଶେ ଅଛନ୍ତି ଚାହିଁ, ପୁଷ୍କରିଣୀ ପଦ୍ମ କଇଁ, ରସର ଡାଳେ କୋକିଳ, କୁହୁ କୁହୁ ତାନେ ଗାଇ। ମୃଦୁ ପବନ ମୋହଇ ମନ, ପିରତିର ଆଶା ଜାଗି। ମୃଦୁ ପବନ ମୋହଇ ମନ, ପିରତିର ଆଶା ଜାଗି।
ଆରେ ମା ଅଗ୍ନିକା, ଅଗ୍ନିକା, ଆରେ ମା, ତୁ ଆସି ଏ ପୁଷ୍ପ ବାଟିକାରେ ପହଞ୍ଚିଗଲୁଣୁ। ପ୍ରାତଃରୁ ଉଠି ଦେବାର୍ଚ୍ଚନା ପାଇଁ ମୁଁ ପୁଷ୍ପ ଚୟନ କରି ନେଇ ଆସିଛି ରେ ମା।
ପିତା,
ତୁ ପୁଷ୍ପ ତୋଳିବା ଆବଶ୍ୟକ ନାହିଁ।
ପିତା,
ଯଦି ପାରୁଛୁ ପାଣି ମନ୍ଦାଏ ମନ୍ଦାଏ ଗଛରେ ଦେଇଦେ।
ହଁ ପିତା, ପ୍ରତ୍ୟେକ ବୃକ୍ଷଲତାରେ ପାଣି ଦେବା ପାଇଁ ମୁଁ ଆସିଥିଲି। ତୁମେ ପୂଜାର୍ଚ୍ଚନା କାର୍ଯ୍ୟ କରୁଥାଅ, ସ୍ନାନ ସାରି ମୁଁ ଫେରି ଆସୁଛି ପିତା।
ଦେବାର୍ଚ୍ଚନା କାର୍ଯ୍ୟ ସରିଛି ରେ ମା।
ପିତା,
ମୁଁ ଯାଉଛି ଅନ୍ୟ ଆଶ୍ରମକୁ।
ପିତା,
ତୋ ପାଇଁ ବାନ୍ଧବଟିଏ ନେଇ ଆସିବି ଆଶ୍ରମ ମଧ୍ୟରେ।
ପିତା,
ବେଶ ବେଶ ଖୁସିରେ କଟିବ ତୋ ଦିନ।
ପିତା,
ଥାଅ ରେ ମା, ନିରାପଦ ରହିଥାଅ ଆଶ୍ରମେ ମୋହର।
ପିତା, ପିତା।
ଥାଅ ମା।
ଜୟ ଗୁରୁ ଉର୍ମିଷ୍ଠଙ୍କର ଜୟ ହେଉ। ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମହାମାନ୍ୟ ଗୁରୁଦେବ।
ମୋର ମଧ୍ୟ ଗ୍ରହଣ କରନ୍ତୁ।
ଯଶସ୍ୱୀ ହୁଅ ବତ୍ସ। କୁହ ବତ୍ସ, କି କାରଣେ ତବ ଆଗମନ ଗୁରୁ ଉର୍ମିଷ୍ଠ ଆଶ୍ରମେ? କିବା ତବ ଅଭିଳାଷ? କୁହ, କୁହ ବତ୍ସ।
ଅଧମକୁ ଦୟା କରିବ ହେ ଗୁରୁଦେବ, ମନରେ ଉଡ଼ାନ କରିବ ହେ ଗୁରୁଦେବ। ନାମ ମୋର ଅଟେ କ୍ଷତ୍ରିୟ ସନ୍ତାନ, ପିତୃହରା କରିଛି ଦୈବ ହେ ଗୁରୁଦେବ।
ବେନିଜନେ ଏକାଦଶା ତାତି ସାରିଲୁଣି, ଆସିଛୁ ମନକୁ ଟିକେ ଥଣ୍ଡା କରିବାକୁ। ଶୁଣିଲୁ ତୁମ ପାଖରେ ମନକୁ ଥଣ୍ଡା କରିବା ତୁମ ପାଖରେ କୁଆଡ଼ୁ ସମ୍ଭବ ହେବ, ତେଣୁ ଧାଇଁ ଆସିଛୁ।
ଏ ତ ବଡ଼ ଆନନ୍ଦର କଥା। ଆଜିଠାରୁ ତୁମେ ସର୍ବବିଦ୍ୟା ଅଧ୍ୟୟନ କରିବ ଏକ ମନ ଧ୍ୟାନେ। ମା ଅଗ୍ନିକା, ଆଜିଠାରୁ ତୁ ଏକା ନୁହେଁ ରେ ମା, ଦୁଇଟି ଭାଇ ତୋ ସଙ୍ଗକୁ ଚାଲି ଆସିଛନ୍ତି। ଯାଅ ମା, ଖେଳ କୁଦରେ ସମୟ ବିତାଇ ଦେବୁ।
ହଁ ପିତା।
ଯାଅ ମା।
ଆସ ଭାଇ।
ତେବେ ଆସ ବତ୍ସ।
ଏ ମହାପୁରୁ, ମହାପୁରୁ ଠିକ ଜାଗାରେ ଆସିକି ପହଞ୍ଚିଗଲେ। ଯା ହଉ, ଏଣିକି ଆଉ ଛାଡ଼ିବେନି। ଋଷିକନ୍ୟା ଯୋଉ ଭଳି ହେଇଛି, ମହାପୁରୁ ତ ଏଥର ଖାଲି ତତେଇ ଦେବେ, ଆଉ ଜମା ଛାଡ଼ିବେନି। ମୋ ପାଲ ଋଷିକନ୍ୟା କଣ ହେଇଛି ଦେଖିଲେ ତ ମୋର ଖାଲି ବୋହି ଯାଉଛି।